ହ୍ୟାଲୋ ଗାଇସ୍, ଗୁଲେ ଲୋକରି ଜେଡା ଜୋହାରି। ମେହେଦୁ ଆନୁ କନବାଗିରି କୁଇ ମିଡାତେନୁ। ଏଙ୍ଗା ଗୁଲେ ଲୋକୁ ପୁଞ୍ଜା ଦୁହନା ମାନ୍ଦେ ଏସ୍ତାର ଆଦିବାସୀ ପରମ୍ପରା ଅନୁସାରେ ମାସେ ମାନ୍ଦେ ଏନିସ୍ତାନି ମାସେ ମଧ୍ୟ ଆମ କୁଇ ଲୋକ ତାମୁ ଏଇ ପରମ୍ପରା ତିନି ଜାରି ଟାନାମୁ। ତ ନେହେଦୁ ବାଦୁ ନେଜୁ ମେହନାସୁ ମାନ୍ଦେ ରି ସକାଳେ ଆରମ୍ଭ ଆଜାସେ ମା ବାଦେବୀରା ପୂଜା। ତ ନେଜୁ ମାନ୍ଦେ ଦ୍ୱିତୀୟ ଦିନା ମାଇ ଏସ୍ତାନ କୋଗାଁ ସିଦିନ ବାବୁ ଇରା ମାନ୍ଦା ବ୍ଲଗ ବନାଇ ଜ୍ଞାନେଜୁ। ଗୁଲେ ଲୋକୁ ଲାଇକ୍ ସବସ୍କ୍ରାଇବ୍ ଜ୍ଞାନ ଜେଡା ସିନାସୁ। ଏଙ୍ଗା ମାନ୍ଦେ ଏସ୍ତାରି 6 ବାସାର ପୂର୍ବରୁ ମାଇ ଗୁରୁ ଆବାଇ ଏସ୍ତାରା ଭାର ସିବା ଜାସେ ବାଦେବୀରା ପୂଜା ସେଲୁ ୟାନ ନିଷ୍ଠା ଭାବରେ ତାନ୍ଦା ପୂଜା ଅର୍ଚ୍ଚନା ପାଳନ ଜ୍ଞାନେଜୁ। ତ ନେଜୁ ୟାନ୍ତାରି ସମ୍ପୂର୍ଣ୍ଣ ଆବାତା ସାଜି ମାନେ 6 ବାସାର ପୂର୍ତ୍ତି ଉପଲକ୍ଷେ ୟାନ ସେଲୁ ଏସ୍ତାରି ଓଡା ପିହପା ଜାସେ ନେଞ୍ଜେରା ଓଡା ବଳି ସିବାନେ ମା ବାଦେବୀରାନ ଭା। ତ ବାଦୁ ମାଇ କୁଇ ପେନୁ ଆଜା ବାଦେବୀରାନ ରାଜୁ ନେଜୁ ପୂଜା ବିଧି ମେହନାସୁ। ଗୁଲେ ଲୋକ ଜେଡା ସିନାସୁ ମାଇ ପରମ୍ପରା ଅନୁସାରେ ପୁନବା ଦରକାର ମାଇ କୁଇ ଲୋକୁ। ମାଇ ଆଜ ଗୁଲେ ତାସୁ ଦି ଟାଣା ଇ ତାନି ଆଜୁ କୁଏଞ୍ଜୁ ଟାଣା ରାଜେଞ୍ଜା ପୁଞ୍ଜାନାସୁ। ଆଡ଼ିକି ଗୁଲେ ଲୋକ ଆଜୁ ଜେଡାଡ଼େ ଇରା ମାଇ ଭିଡ଼ିଓ ତିନି ମେହନାସୁ ଏଙ୍ଗା ଜେଡା ସିନାସୁ। ଏମ୍ବାଇ ଯଦି ମେହପା ଇଚ୍ଛୁକ ମାନେ ଆମେ ହେଉଛୁ ଆଦିବାସୀ। ଆଦିବାସୀ ମାନେ ଆମେ କି ଆମର ପ୍ରକୃତି ପୂଜକ। ପ୍ରକୃତି ମାନେ କ'ଣ କି ଆମର ଏଇ ଜଙ୍ଗଲ, ଜମି, ଜଳ, ପଥର, ଗଛଲତା ସବୁ ଆମେ ମାନୁ, ଯାହାଦ୍ୱାରା ଆମର ବଞ୍ଚୁଛୁ, ଯାହାର ସ୍ପର୍ଶରେ ଆମର ଯେଉଁ ଜଳବାୟୁ ସବୁ ଶୁଦ୍ଧ ହେଉଛି। ତେଣୁ ଆମେ ତାକୁ ପୂଜା କରୁଛୁ। ତେଣୁ ଆସନ୍ତୁ ଆମେ ଦେଖିବା ଆମର ପ୍ରକୃତି ପୂଜକମାନେ କେଉଁଭଳି ଆମେ ପୂଜା କରୁଛୁ। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଦେଖନ୍ତୁ ଆମର ଏଇ ପ୍ରକୃତି ପୂଜା। ତ ଯଦି ଆଜୁ ମାଇ କୁଇ ଲୋକୁ ମା ପରମ୍ପରା ସଂସ୍କୃତି ଯଦି ପୁନବା ଚାହିଁନାସୁ, ମେହପା ଚାହିଁନାସୁ, ତ ମାଇ ଏନେସ୍ତାନି ମାସେ ମଧ୍ୟ ମାଇ ଘୁ ଦେଇକିରି ସଡ଼ିଟି କନବାଗିରି ମାନ୍ଦେସ୍ତା ରାବାନାଜୁ ମାନେ ମିଅଟି ମାନ୍ଦେ ବାଦେବୀରା ପୂଜା ଜାଗା ମାନେ ବାଜାନା ଇରୁୟା ପୂଜା ବିଧି ଗୁଲେ ମେହପା ମୁଦେରୁ। ତ ପ୍ରତ୍ୟେକ ବାସାର ମାନ୍ଦେ ରିହେଲାକା ପୂଜା ମାନେ ଥରେକା ଇଦେ ଜୁନ୍ ମାସ ଓଟେ ଥରେ ନଭେମ୍ବର ତାନି ଇ ରେସେର ବେଲା ବେ ବାଜାନ ମାଙ୍ଗେ ଯୋଗାଯୋଗ ଜ୍ଞାନି ମେହପା ମୁଦେରୁ। ତ ଏଆଡ଼ିକି ଗୁଲେ ଲୋକରି ଅନୁରୋଧ, ମାଇ କୁଇ ପରମ୍ପରା ନିହାତି ପୁନବା ଦରକାର। ଏଆଡ଼ିକି ଇରୁ ଏମ୍ବେ ମାସେ ମଧ୍ୟ ଏସ୍ତା ମାସେ ଏବେ ଇରା ମା ଯୋଗାଯୋଗ ଜ୍ଞାନ ଏ ସମୟ ତାନି ବାଜାନ ମାଇ ପୂଜା ବିତିନି ମେହପା ମୁଦେରୁ। ଆଜିକାଲି ତ ଗୁଲେ ଲୋକୁ ଆଧୁନିକତା ସାସେର, କିନ୍ତୁ ମାଇ ପରମ୍ପରା ପିହପା ସେ ଏବେ ଉଚିତା। ଏଆଡ଼ିକି ଆମୁ ଇରା ମାନ୍ଦା ପୂଜା ତିନି ଜାରି ଜ୍ଞାନାମୁ। ଏଆଡ଼ିକି ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ ଆମ ଗାଁକୁ ଏଇ ପୂଜା ବିଧି ଦେଖିବା ପାଇଁ। ଏଇ ଆମର କୁଇ ପରମ୍ପରା ମାଇ କୁଇ ପେନୁ ଆଜା ମା ବାଦେବୀରାନ ଭା ଯେଉଁ ପୂଜା ଅଛି, ସେଇ ପୂଜା ଦେଖିବା ପାଇଁ ଆସନ୍ତୁ ଏବଂ ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ମାଇ କୁଇ ପେନୁ ଆଜା ବାଦେବୀରା କି ଜୟ।
ତ hello guys, welcome back to our new vlog. So guys, ମୁଁ ଫାଇନାଲି ପଳେଇ ଆସିଛି, କାହିଁକିନା କାଲି ଆମର ଫର୍ଷ୍ଟ ଦିନ ଥିଲା ଆମର ବାଦେବୀରା ପୂଜାର। ତ ବାଦେବୀରା ପୂଜାର କାଲି ଥିଲା 23 ତାରିଖ, ଆଜି 24 ତାରିଖ। ତ ଆଜି ମୁଁ ଫାଇନାଲି ଆମର ଘର ଛାତ ଉପରେ ଅଛି। ଦେଖିଦିଅନ୍ତୁ, ଘର ଛାତ କିଛି ଏମିତି ଦେଖିବାକୁ। ଓକେ, ତ ଗାଇସ୍, ଆଜି ଆମର ସେକେଣ୍ଡ ଦିନ। ତ ଆଜି ଆମର ବାଦେବୀରା ପୂଜା ହବ। ଆଉ ଆଜି ଆମର ବାଦେବୀରା ପୂଜାରେ କେତେ କ'ଣ ହବ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ସେ ଦେଖନ୍ତୁ, ସେପଟେ ଅଛି ଆମର ବାଦେବୀରା, ସେପଟେ ସାଉଣ୍ଡ ବି ହଉଥିବ, ଆପଣଙ୍କୁ ଶୁଭୁଥିବ। ଓକେ, ତ ଦେଖନ୍ତୁ, ଏମିତି କିଛି ଆଜି ୱେଦର ଅଛି। ଆଜି ମେଘୁଆ ନାହିଁ କି ଖରା ନାହିଁ, ଏତେ କିଛି ଇଏ ନାହିଁ। ଆଜି ୱେଦର ଟିକେ ଏମିତି ଅଛି। ଓକେ, ତ ୱେଦର ଏମିତି ଅଛି, ତ ଆଜି କିଛି ଅସୁବିଧା ତ ହବନି ମୋତେ କାହିଁ ଲାଗୁଛି। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲା, ଆପଣ ଲାଷ୍ଟକୁ ଦେଖିଦିଅନ୍ତୁ। ତାପରେ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। ତ ସେଠି ଯାଇ ଟାଟା, ବାଏ ବାଏ, ସି। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ହେଉଛି। ଦେଖିଦିଅନ୍ତୁ, ପୁରା ଏଇଟା ପୁରା କେରକେରା ହେଇକି ଚାଲିଛି, ପୁରା ବାଜା ବଜା ଚାଲିଛି, ପୁରା ଖତରା ଟାଇପରେ ପୁରା ବାଜା ବଜା ଚାଲିଛି। ତ ଗାଇସ୍, ଦେଖିଦିଅନ୍ତୁ, ଏଇଟା ହଉଛି ଛେଳି, ଯୋଉଟା କି ଆମର ଏଥର ବଳିରେ ଚଢିବ। ଦେଖି ଡରୁଛି ଟିକେ ମତେ, ହେଲା, ଦେଖିଦିଅନ୍ତୁ। ତ ଗାଇସ୍, ଦେଖିଦିଅନ୍ତୁ, ଏଇଠି ପୁରା ଆମର ଚାଲିଛି ମଦ ପାଣି ପୁରା, ମାନେ ଆମର ଏଇଟା ନିୟମ। ଭାଇମାନେ, ଦେଖିଦିଅ, ପୁରା ଏଠି ଚାଲିଛି, ପୁରା ସେ ମଦ ପିଇବା ଚାଲିଛି। ଇଆଡ଼େ ହାଇ କରିଦିଅ, ହାଇ। ଆଉ ସିଆଡ଼େ ଭାଉଜ ଅଛି, ଭାଉଜ ହାଇ କରିଦିଅ। ଆଉ ଗୋପାଳ ଭାଇ, କଣ କହିବ କୁହ ଟିକେ।
ଆଉ ଆମର ଆଜି ଶେଷ ପୂଜା। ଏଇ ଆମ ପୂଜାରୀ ତରଫରୁ ବି ଆଜି ଏଇ ବର୍ଷର ତାଙ୍କର 6 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଶେଷ ଦିନ। ଆଉ ଆମେ ସମସ୍ତେ ଉତ୍ସାହିତ ଅଛୁ ଯେ ସମସ୍ତଙ୍କୁ ନିବେଦନ କରୁଛୁ, ଏମିତି ଆସି ଆମ ଏଇ ଆଦିବାସୀ ସଂସ୍କୃତିର ପରମ୍ପରାକୁ ଦେଖି ନିଅନ୍ତୁ। ଏହା କୁଇ ଭାଷାରେ ମଧ୍ୟ କହିବି, ଯେହେତୁ ମେହେଦୁ ଏଇଟା ଜୋହାର କିଆନାଙ୍ଗା ଆନ ଗୁରେ ଲୋକ ଅନୁରୋଧ ରିକିଦେ ଗୁରେ ଲୋକ ବାଦୁ ମାଇ ସଂସ୍କୃତି, ମାଇ ପରମ୍ପରା ଟିକେ ମେହେଦୁ। ମାଇ ଆବାରୁ ଆମେ ସବୁ ଗୁରେ ଲୋକ ଆମେ କାଲ ତ ପୁସାନ ମା ସର କାଏ କାଲ ସାଜା ମାନେ ଏ ସାଜା ତିନି ରକ୍ଷା ଜ୍ଞାନମ ଏଙ୍ଗା ଏସ୍ତାନି ମାସେ ମଧ୍ୟ ଆମେ କୁଇ ଲୋକ ଆଦିବାସୀ ମାଇ ସଂସ୍କୃତି ମାଇ ପରମ୍ପରା ବଞ୍ଚେଇ ଜ୍ଞାନମ ମେହେଦୁ ମାନେ ହଠାତ୍ ବଳି ଯିବାନେ ମା ବାଦେବୀରାନ ଭା ଏରାଡ଼ିକି ଏପାଇ ଏସ୍ତାବାନି ମାସେ ବେ ବାଦନଗା ମାଇ ପରମ୍ପରା ତିନି ଟିକେ ମେହେଦୁ ଏଙ୍ଗା ଗୁରେ ଲୋକ ମା ବାଦେବୀରାନ ଆଶୀର୍ବାଦ।
ଗାଇସ୍, ଦେଖିଦିଅନ୍ତୁ, ଏଇଟା ହଉଛି ଆମର ପୂଜାପୂଜିରେ ଯେତିକି ସବୁ। ଏଇଟା ପୁରା ଗରମା ଗରମରେ ଚାଲିଛି। ପୁରା ନିଶା ହବ ଏଇଟା ପିଇଲେ। ନିଶା ବି ଅଛି, ନିଶା ଏଇଟା ହେଲା। ତ ଏଇଟା ପିଇବାକୁ ଟ୍ରାଏ କରିବନି କେବେ ବି, ହେଲା ଗାଇସ୍। ଚାଲନ୍ତୁ, ଏବେ ଆଗକୁ କ'ଣ ହବ କ'ଣ ନ ହବ ଆପଣଙ୍କୁ ସେଇଟା ପରେ ଦେଖାଉଛି। ତ ସେଥିପାଇଁ ବାଏ ବାଏ, ସି you. ତ ଗାଇସ୍, ଆମେ ଏବେ ଯାଉଛୁ ପାଣି ଆଣିବା ପାଇଁ। ଆମେ ପାଣି ଆଣିଲା ପରେ ଆମେ ଯିବୁ, ଆମର ପୂଜା ହବ ଆମ ପାଣି ଆଣିଲା ପରେ। ତ ଦେଖନ୍ତୁ ଆଗକୁ କ'ଣ ଆଗକୁ ଚାଲିଛି, ଦେଖନ୍ତୁ କେତେ ବଢ଼ିଆ ଚାଲିଛି। ଓକେ, ଦେଖିଦିଅନ୍ତୁ, ପୁରା ବଢ଼ିଆରେ ଆମେ ଯାଉଛୁ। ଆଜି ଦେଖିଦିଅନ୍ତୁ, ପୁରା ସୁନ୍ଦର ଭାବରେ ଆମେ ପୁରା ଏମିତି ଯାଇକି ଆମେ ଗୋଟେ ଚୁଆଁରୁ, ମାନେ ସେ ଚୁଆଁର ନାଁ ହେଉଛି ସରୁସୁଗା, ସେ ଜାଗାରୁ ଆମେ ପାଣି ଆଣିବୁ। ଓକେ, ତ ସେଥିପାଇଁ ଆପଣ ଦେଖନ୍ତୁ ଟିକେ। ଗାଇସ୍, ଦେଖିଦିଅନ୍ତୁ, ପୁରା ବଢ଼ିଆରେ ଚାଲିଛି, ଏପଟେ ଯାଉଛନ୍ତି ସମସ୍ତେ। ତ ଗାଇସ୍, ଦେଖିଦିଅନ୍ତୁ, ଏବେ ପୁରା ଆମର ପେନୁ ଆଣିବାକୁ, ମାନେ ପାଣି ଆଣିବା ପାଇଁ ଯାଉଛନ୍ତି। ଓକେ। ତ ଗାଇସ୍, ଦେଖିପାରୁଥିବେ ଆମର କେମିତି ଚାଲିଛି ପୁରା। ଦେଖ, ପୁରା ଏମିତି ଚାଲିଛି ଆମର, ମାନେ ସବୁ ପାଣି ଆଣିବା ପାଇଁ ଆମେ ଯାଉଛୁ। ପାଣି ଆଣିବା ପାଇଁ ପୁରା ଏମିତି ସେଇଠି ନେଲା ପରେ ଏଇଟା ସବୁ ପୂଜା ହୁଏ। ପୂଜା ହେଲା ପରେ ହିଁ ଆମେ ସବୁ ସେପଟୁ ପାଣି ଧରିକି ଆସୁ। ଆଉ ସେ ପାଣିରେ ଆମର ଯୋଉ ମାନେ ଯିଏ ଏଇ ଯୋଉ ଉପର ଆଡ଼ର ଦେବତାକୁ ଧରିଥାନ୍ତି, ତାଙ୍କେ ସେଇ ପାଣିରେ ରୋଷେଇ କରିକି ଖାଆନ୍ତି। କାହିଁକିନା ତାଙ୍କେ ଆଉ କୋଉ ପାଣିରେ ରୋଷେଇ କରିପାରିବେନି। ଏମିତି ଆମର ନିୟମ ଗୋଟେ ଅଛି। ଭାଇ, ଯେମିତି ପାହାଡ଼ ଚଢ଼ିବାକୁ ପଡୁଛି, ଦେଖିଦିଅନ୍ତୁ ପୁରା। ହେଲା, ଏମିତି ପାହାଡ଼ ଚଢ଼ିଲା ପରେ ଆମେ ସବୁ ସେଇଠି ଚଢ଼ିପାରିବୁ। ଦେଖନ୍ତୁ। ତ ଗାଇସ୍, ଦେଖିଦିଅ, ଆମେ ପ୍ରାୟ ଚୁଆଁ ପାଖକୁ ପହଞ୍ଚି ସାରିଲୁଣି। ତ ଗାଇସ୍, ଦେଖିଦିଅନ୍ତୁ, ପୁରା ଏମିତିଆ ସିଚୁଏସନ ଆମର। ମାନେ ଏଇଠି ଆମର ଲୋକମାନେ ସବୁ, ମାନେ ଆମର ଗାଁର ଲୋକମାନେ ସବୁ ଏଇଠି ଗାଧେଇବେ। ମାନେ ଗାଧେଇଲା ପରେ ଆମେ ଏଇଠି ପାଣି ନେଇକି ଯିବୁ। ଦେଖନ୍ତୁ, ଏଇଠି ପୁରା ନାଚ ଚାଲିଛି, ନାଚ ଗୀତରେ ପୁରା ମସ୍ତି ଚାଲିଛି ପୁରା ଏଇଠି। ଓକେ, ଦେଖିଦିଅନ୍ତୁ, ପୁରା ବାଜା ବଜା ପୁରା ମସ୍ତିରେ ଚାଲିଛି ପୁରା ଏଇଠି। ପୁରା ବାଜା ବଜା ହେଇକି ପୁରା ବଢିଆ ଚାଲିଛି ଏଇଠି। ତ ଗାଇସ୍, ଏଇଠି ସମସ୍ତେ ଏବେ ଗାଧେଇବେ।
ଜୟ ମା ବାଦେବୀରା କି ଜୟ, ମା ବାଦେବୀରା କି ଜୟ, ମା ବାଦେବୀରା କି।
ଏବେ ଆମର ଏଇଠି ପାଣି ଚୁଆଁଟା ଗୋଟେ ଆମର ଏଇଟା, ଏଇଠୁ ପାଣି ନେଇକି ଆମେ ସମସ୍ତେ ଯିବୁ।
ଦେଖିଦିଅନ୍ତୁ, ଏଇଠି ଆମର ଛୁଆଁ ଦେଖନ୍ତୁ, ଦେଖନ୍ତୁ ଆମର ଏଇଠି ଛୁଆଁରେ ଏଇଠୁ ପାଣି ଆଣିକି ପୁରା ଗାଧେଇବେ ଏବେ। ଏଠି ପୁରା ଏଇଠି ପାଣି ନେଇକି ଗାଧା ହବ। ଏପଟେ ସମସ୍ତେ ଅଛନ୍ତି। ସମସ୍ତେ ହାଏ କହିଦିଅ, ହାଏ।
ହାଏ ହାଏ, ସବୁ ହାଏ, ଆମେ ଖୁଲି।
ଦିଅନ୍ତୁ। ତ ଗାଇସ୍, ଦେଖିଦିଅନ୍ତୁ, ପୁରା ଏଇଠି ମାନେ ଗାଧା ଗାଧି ପୁରା ଚାଲିଛି। ଏଇଠି ଆମେ ଗାଧେଇ ସାରିଲା ପରେ ପାଣି ନେଇକି ଯିବୁ। ଆମର ସେଟା ହଉଛି ମାନେ ଆମର ଦେଖନ୍ତୁ, ସେଟା ଗୋଟେ ଛୁଆଁ ଆମର। ଏ ଛୁଆଁ ମାନେ ଆପେ ମାନେ ଭୂତଳରୁ ଯୋଉ ଆପେ ଆପେ ପାଣି ଆସନ୍ତି, ସେ ଭିତରୁ ଗୋଟେ ଆମର ଏଇଟା ଛୁଆଁ। ଏଇଠୁ ଆମର ପାଣି ନେଇକି ଆମର ଗ୍ରାମ ଦେବୀତା, ଆମର ଗ୍ରାମ ଦେବୀ ମାନେ ଗ୍ରାମ ଦେବୀ ଆମର ନାଁ ହଉଛି ମା ବାଦେବୀରା। ଆମର ମା ବାଦେବୀରାଙ୍କୁ ଆମର ଏଇ ଭିତରୁ ପାଣି ନେଇକି ପୂଜା କରାଯାଏ। ଏଇଟା ମାନେ ପୁରା ଗୋଟେ ଜଙ୍ଗଲ, ପୁରା ବଡ ଜଙ୍ଗଲ ଭିତରେ ଅଛି। ଦେଖିଦିଅନ୍ତୁ, ପୁରା ଏମିତିକା ପୁରା ବଡ ଜଙ୍ଗଲ ଭିତରେ ଆମର ଏଇଟା ଅଛି। ଓକେ, ତ ଏବେ ତ ଏଠି ଗାଧା ଗାଧି ଚାଲିଛି, ତାପରେ ପୂଜା ହବ। ସେଠି ଆମର ସବୁ ଲଗା ହେଇଛି, ମାନେ କଣ ଯେତିକି ସବୁ ଆମର ଅସ୍ତ୍ରଶସ୍ତ୍ର ସବୁ ସେଇଠି ଲଗା ହେଇଛି। ତ ମୁଁ ସେଠିକୁ ଏବେ ତଳକୁ ଗଲା ପରେ ଆପଣଙ୍କୁ ଦେଖାଉଛି ସେଠି। ତ ଗାଇସ୍, ଦେଖିଦିଅନ୍ତୁ, ଆମର ଏଇଠି କୂଅ। ଏଇ କୂଅରୁ ଏବେ ପାଣି କଢା ଚାଲିଛି, ପାଣି କଢା ଚାଲିଛି। ତାପରେ ସେପଟେ ସବୁ ଲୋକମାନେ ଗାଧଉଛନ୍ତି। ଆଉ ଏଇଠି ଆମର ସବୁ ଅସ୍ତ୍ରଶସ୍ତ୍ର, ଯେତିକି ଆମର ପୂଜା ହବ ଅସ୍ତ୍ରଶସ୍ତ୍ର ସବୁ ଏଇଠି ଦେଖନ୍ତୁ। ଏଇ ଅସ୍ତ୍ରଶସ୍ତ୍ର ସବୁ ଏଇଠି ଅଛନ୍ତି। ଓକେ, ଦେଖିଦିଅନ୍ତୁ, ଏଇଠି ଅସ୍ତ୍ରଶସ୍ତ୍ର ଆମର ସବୁ, ଏଇଟା ପୂଜା ହବ। ଆଉ ସେପଟେ ଟିକେ ବାଜା ବାଜି ଚାଲିଛି ହେଲା। ଆଉ ଏପଟେ ଟିକେ ଆମର ଗୋପାଳ ଭାଇ ପୁରା ଆମର ଚିଲୁ ଭାଇକୁ ପୁରା ପିନ୍ଧେଇ ଦଉଛନ୍ତି। ଓକେ। ତ ଗାଇସ୍, ଦେଖିପାରୁଥିବେ, ଏବେ ଆମର ପାଣି ନେଇକି ଆମେ ସମସ୍ତେ ମାନେ ଆମର ଗୁରୁ ବାବା ସବୁ ଆସୁଛନ୍ତି, ପୁରା ପାଟିତୁଣ୍ଡ କରିକି, ହୋ ହୋ କରିକି ଆମର ଗୁରୁ ବାବା ସବୁ ଆସୁଛନ୍ତି ପାଣି ଧରିକି। ଏଇଟା ଆମର ଭାଉଜ। ଫାଇନାଲି ଗାଇସ୍, ଆମେ ଏଠି ପହଞ୍ଚି ଯାଇଛୁ। ତ ଆଜି ଆମର ଏଠି ମାନେ ବଳି ଯୋଉଟା ହବ, ସେ ବଳିଟା ଆମେ ଦେଖିବା। ଓକେ, ସେ ବଳିଟା ଆମେ ଦେଖିବା। ଦେଖନ୍ତୁ, ଇଆଡ଼େ ସବୁ ଚାଲିଛି, ଇଆଡ଼େ ସବୁ କାମ ଚାଲିଛି, ସବୁ ସିଆଡ଼େ ନାଚ ନଚ ଚାଲିଛି, ଏଇଠି ସବୁ ପୋତୁଛନ୍ତି। ତ ଗାଇସ୍, ଦେଖିଦିଅନ୍ତୁ, ଏଇଟା ଆମର ଅସ୍ତ୍ର ସବୁ ପୋତା ହେଲା। ଏଇଟା ଆଜି ପୂଜା ହବ ଏଇଠି ଆଗା ହେଲା। ଏଇଠି ଆମର କଣ କହନ୍ତି ସେଟା ଛେଳି ଆଜି ଏଇଟା ଆମର ବଳି ହବ। ଆଉ ସେ ଗୋଟେ ପୂଜା ପର୍ବ ଚାଲିଛି ଆମର। ସେଇଠି ଗଛ ଦେଖନ୍ତୁ, ଏଇଟା ଆମର ସବୁବେଳେ ପୂଜା ହୁଏ। ଏଇଟା ମା ବାଦେବୀରା ଥାନ୍ତି ବୋଲି ସମସ୍ତେ ଜାଣିଛନ୍ତି। ଓକେ, ତ ଏଇଟା ଆମର ମା ବାଦେବୀରେ ଥାନ୍ତି ହେଲା। ତ ଗାଇସ୍, ଦେଖିଦିଅନ୍ତୁ, ପୁରା ଆମର ଏତେ ପୁରା ହୋଳାହୋଳି ଚାଲିଛି ପୁରା ଏଠି।
ତ ଗାଇସ୍, ଦେଖିଦିଅନ୍ତୁ, ଏଠି ସବୁ ଆମର ଚାଲିଛି, ମଦ ପିଆ ବି ସବୁ ଚାଲିଛି ଏଠି ଆମର, କାହିଁକି ନା ସେଟା ସ୍ୱଳ୍ପ ରସ ଟିକେ ନ ପିଇଲେ ପୂଜା ଅଧୁରା ରହିଯାଏ, ସେଥିପାଇଁ ଏଠି ଚାଲିଛି। ତ ଗାଇସ୍, ଦେଖିଦିଅନ୍ତୁ, ଏଠି ଆମର ୟାକୁ ବଳି ଚଢ଼ିବା ପାଇଁ ବୋଲି ପୂଜା କରାହେଇଗଲା।
ମାନେ କି ନା? कौन बात करना जो मना करे।
मना कर।
ତ ଗାଇସ୍, ଦେଖିଦିଅନ୍ତୁ, ଏବେ ଛେଳିର ବଳି ଚାଲିବ। ତ ଗାଇସ୍, ଦେଖିଦିଅନ୍ତୁ, ପୁରା ଏଠି ବଳି ପକା ହବ ଏବେ। ପୁରା ବଳି ପକେଇବା ଅସ୍ତ୍ର ଫସ୍ତ୍ର ଧରିଛନ୍ତି ସବୁ।
ନେଟରେ ଛାଡ଼ିବି।
ଦେହରିକୁ ଦେଇଦେବ। ସେଦିନ ମା ବାଦେବୀରାକୁ ନଡ଼ିଆ ଗୋଟେ ଦେଇଦେବ, ବୁଝିଲ? ତାପରେ ତାଙ୍କ ହାତରେ ସବୁ ଯେତିକି ମୋର ଅସ୍ତ୍ର ଶସ୍ତ୍ର ସବୁ ତା ହାତରେ ଦେଇଦେବ, ବୁଝିଲ? ଯେତେବେଳେ ମତେ ଆଉଥରେ ଗୋଡ଼ ଧୋଇବାକୁ ଡାକିବ, ମୁଁ ସେ ସମୟରେ ଆସିବି। ସେତେବେଳେ ଏଇ ଜାଗାରେ ତାର ଜିନିଷ ସମର୍ପଣ କରିଦେବ, ବୁଝିଲ?
ଆଉ ଇଆଡ଼େ କିଏ
ହଁ, ତା ହାତରୁ ପାଇବ, ତା ହାତରୁ।
ତ ଗାଇସ୍, ଫାଇନାଲି ଆମର ସରିଯାଇଛି, ସବୁ ପୂଜାପୂଜି ସବୁ ସରିଯାଇଛି, ହେଲା। ଗାଇସ୍, ପୁରା ଆସିଛି ଆମର। ସୋ ଫାଇନାଲି ଗାଇସ୍, ଆଜି ଆମର ଫାଇନାଲି ସରିଗଲା। ମାନେ ପୁରା ବହୁତ ମାନେ ବର୍ଷା ବି ପଡ଼ିଲା। ବର୍ଷା ମାନେ ମୁଁ ଯେତେବେଳେ କହିଥିଲି ନା ଆପଣଙ୍କୁ, ମେଘୁଆ ଟିକେ ଅଛି ଆଉ ବାଦଲ ବି ଟିକେ ଅଛି ଆଉ ଖରା ବି ଟିକେ ଅଛି, ତ ବର୍ଷା ପଡ଼ିଲା ଟିକେ। ଖାଇଲା ବେଳକୁ ଟିକେ ଅସୁବିଧା ହେଲା, କିନ୍ତୁ ହେଲେ ବି ଚଳିବ। କିନ୍ତୁ ଏତେ ବି ବର୍ଷା ପଡ଼ିନି, କମ୍ କମ୍ ବର୍ଷା ପଡ଼ିଲା, ବଟ୍ ଖାଇଲା ବେଳକୁ ପଡ଼ିଲା, ଟିକେ ଭଲ ଲାଗିଲାନି। ତ ଆଜିର ମୋର ଭ୍ଲଗ୍ ଏତିକି ଏକା। ତ ସେଥିପାଇଁ ଆପଣ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିବେ। ତ ସେଥିପାଇଁ tata, bye bye, see you.